ରାଜ୍ୟର ବଜେଟ୍ ଯାହା ବି ହବ ଅତ୍ୟନ୍ତ ବିକାଶୋନ୍ମୁଖୀ ହବ ଏବଂ ରାଜ୍ୟର ବିକାଶର ଯାତ୍ରାକୁ ଆଗକୁ ନେବା ପାଇଁ ଯାହା ଯାହା ପରିକଳ୍ପନା ବିଭିନ୍ନ ସମୟରେ ଗତ 6-7 ମାସ ଭିତରେ ସରକାରଙ୍କ ତରଫରୁ ଘୋଷଣା ହେଇଛି ଏବଂ ଆସନ୍ତା ବର୍ଷରେ ଯାହା ଯାହା ହବ ବୋଲି ଯାହା ଯାହା କଥାକୁ ଆଗାମୀ ଦିନରେ ଧରିକି ଆମେ ଚାଲିବାକୁ ଯୋଜନା କରୁଛୁ, ସେ ସମସ୍ତ କଥା ପ୍ରାୟତଃ ବଜେଟରେ ସ୍ଥାନିତ ହବ ଏବଂ ଇଏ ବଜେଟ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶକୁ ଏକ ନୂଆ ଚିତ୍ର, ନୂଆ ମାନଚିତ୍ର ଦବ।
ବିକଶିତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖାଯାଇଛି, ସେଥିରେ ଏଥିରେ ପ୍ରତିଫଳିତ ହବ କି ବଜେଟ? କାରଣ ସମୟ ମିଳିଛି।
ଦେଖନ୍ତୁ, ମୁଁ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେଉଁମାନେ ଅର୍ଥନୈତିକ ସମୀକ୍ଷକ ଅଛନ୍ତି, ଯେଉଁମାନେ ଓଡ଼ିଶାର ବିକାଶକୁ ପାଖରୁ ଦେଖୁଛନ୍ତି, ଯେଉଁମାନେ ଓଡ଼ିଶାର ବିକାଶକୁ ସମୀକ୍ଷା ଆଉ ସମାଲୋଚନା କରୁଛନ୍ତି, ସେ ସମସ୍ତଙ୍କ ପାଇଁ ମୁଁ ସେ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି ଯେ ଗତ 7 ମାସ ଭିତରେ ଇଏ ସରକାର ଯେତିକି ଯେତିକି ପଦକ୍ଷେପ ନେଇଛନ୍ତି ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ହଉ, ସୋସିଆଲ ସିକ୍ୟୁରିଟି ଦୃଷ୍ଟିକୋଣରୁ ହଉ, ଓଡ଼ିଶାର ବିଭିନ୍ନ ଦିଗରେ ଓଡ଼ିଶାକୁ ଆଗାମୀ ଦିନରେ ଆହୁରି ଏକ ଗ୍ରୋଥ ପ୍ରୋଜେକ୍ସନ ଦୃଷ୍ଟିରୁ ହଉ, ସେ ସବୁ କଥା କୌଣସି ସରକାରରେ ଆଜି ପର୍ଯ୍ୟନ୍ତ, ମୁଁ ତ ଲମ୍ବା ସମୟ 35 ବର୍ଷ 37 ବର୍ଷ ଧରିକି ରାଜନୀତିକୁ ଦେଖୁଛି, ଲମ୍ବା ସମୟ ଧରିକି କୌଣସି ସରକାର ଏକଥା କରିବାର ସକ୍ଷମତା କୌଣସି ସରକାରଙ୍କର ନଥିଲା କି କରିପାରି ନଥିଲେ, ଏକଥା ବି ସ୍ପଷ୍ଟତା ଅଛି। ତେଣୁକରି ଏ ସରକାର 7 ମାସ ଭିତରର ପ୍ରତିଫଳନ ଯାହା ଅଛି, ଅନ୍ୟ ସରକାର ମାନେ 5 ବର୍ଷ ଭିତରେ କରିବାକୁ ସେତିକି ସକ୍ଷମ ହେଇନାହାନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ପୁରା ଆଶାବାଦୀ ଅଛୁ। ଆମେ କିଏ ସମାଲୋଚନା କଲା ଆମକୁ ସେଥିରେ କଷ୍ଟ ହଉନାହିଁ, କି କିଏ ଆମକୁ କଟାକ୍ଷ କଲା ସେଥିରେ ଆମକୁ ବି ମନ ଖରାପ କରିବାର ନାହିଁ। ଆମର ଗୋଟିଏ ଲକ୍ଷ୍ୟ ଓଡ଼ିଶା ପ୍ରଦେଶର ବିକାଶ ହଉ, ସେ ବିକାଶର ଧାରାକୁ ନେଇକି ଆମେ ଚାଲିଛୁ ଏବଂ ଯାହା ଯୋଜନା କରିକି ଆମେ ଆରମ୍ଭ କରିଥିଲୁ ସେଇ ଯୋଜନାକୁ ନେଇକି ଆମେ ଚାଲିବୁ। ତେଣୁକରି ଓଡ଼ିଶା ପ୍ରଦେଶର ବିକାଶ ଆମର ଏକମାତ୍ର ଲକ୍ଷ୍ୟ। ସେ ବିକାଶ ପାଇଁ ଯାହା ଦରକାର ଆମେ ନିଶ୍ଚିତ ଭାବରେ କରିବୁ।
ଆଜ୍ଞା, ଅପୋଜିସନ ହାତରେ ଏଥର ଅନେକ ପ୍ରସଙ୍ଗ, ବଜେଟ ଅଧିବେଶନ, ଲମ୍ବା ଅଧିବେଶନ ରହିଛି, ତାକୁ କେମିତି ମୁକାବିଲା କରିବେ?
ପୁରାପୁରି ଭାବରେ ଏ ପର୍ଯ୍ୟନ୍ତ ଏ ସରକାର ଯୋଉ କଥାକୁ ନେଇକି ଏକ ବିରୋଧୀ ଦଳ ଗୋଟେ ସରକାର ଉପରେ ଆଟାକ୍ କରେ, ସେ ହଉଛି ଭ୍ରଷ୍ଟାଚାରର କଥା। ଇଏ ସରକାରକୁ ଭ୍ରଷ୍ଟାଚାର ସ୍ପର୍ଶ କରିନି, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ଏ ସରକାର ପ୍ରତିଟି କାମ ନିଖୁଣ ଭାବରେ କରିଛି, ସେ କଥା ବି ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଯୋଉ ପ୍ରସଙ୍ଗକୁ ଅପୋଜିସନ ଦେଲେ ତାର ଉତ୍ତର ବି ଆମ ପାଖରେ ଅଛି।
ଆଇନ ଶୃଙ୍ଖଳା କଥାଟାକୁ ଇସ୍ୟୁ କରିବେ ବୋଲି।
ଦେଖନ୍ତୁ, ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ବିଗତ ଦିନମାନଙ୍କରେ ଓଡ଼ିଶାର ଯାହା ଆଇନ ଶୃଙ୍ଖଳାର ରେକର୍ଡ ଥିଲା, ସେ ରେକର୍ଡ ଆଜି ତାରିଖରେ ନାହିଁ। ଆଜି ତାରିଖରେ ଓଡ଼ିଶା ପ୍ରଦେଶ ସୁରକ୍ଷିତ, ଏକଥା ସାଧାରଣ ଲୋକ ବି ବୁଝିଛନ୍ତି ଏବଂ ସେଭଳି ଭାବରେ କୌଣସି ପ୍ରକାର କାଁ ଭାଁ କିଛି ଷ୍ଟ୍ରେ ଇନସିଡେଣ୍ଟ ହେଲା ପରେ ବି ଯୋଉ କଥା ମୁଁ ସ୍ପଷ୍ଟ ଭାବରେ ଆଗରୁ ବି କହିଥିଲି, ଆଜି ବି କହୁଛି ଯେ ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଅପରାଧୀ ଅପରାଧ ଘଟେଇକି ସ୍କଟ ଫ୍ରି ହେଇକି ବୁଲୁନି ଅଲଗା ସରକାର ମାନଙ୍କ ବେଳେ, ବିଗତ ସରକାର ମାନଙ୍କ ସମୟ ବେଳେ। ଆଜି ଯିଏ ଅପରାଧ କରୁଛି ସିଏ ତୁରନ୍ତ 2-3 ଦିନ ଭିତରେ, 48 ଘଣ୍ଟା ଭିତରେ ହଉ ପଛେ ସିଏ ଧରା ପଡୁଛି। ମୋ କହିବା କଥା ହେଲା, ସେଇ କଥା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏକ ବିରଳ ଦୃଶ୍ୟ ଥିଲା, ଆଜି କିନ୍ତୁ ସେ କଥା ହଉନାହିଁ। ତେଣୁକରି ଅପରାଧ ଯିଏ କରିବ ସିଏ ଦଣ୍ଡିତ ହବ, ଏ ସରକାରର ନୀତି ହଉଛି ସେଇଟା। ସେଇ ଦୃଷ୍ଟିକୋଣରୁ ଅପରାଧୀଙ୍କ ଭିତରେ ବି ଭୟ ଅଛି, କିନ୍ତୁ ଯୋଉ କଥାକୁ ନେଇକି ସମାଲୋଚନା ବିରୋଧୀ ଦଳ ବିଭିନ୍ନ ଗଣମାଧ୍ୟମରେ କି ଯୋଉ ସୋସିଆଲ ମିଡିଆରେ କରିବା ଆରମ୍ଭ କରିଛନ୍ତି, ଏ କଥାର ସ୍ପଷ୍ଟତା ଅଛି ଯେ ସରକାର ଅତି ଗୁରୁତ୍ୱର ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିକି ଯୋଉଭଳି ଭାବରେ ଚାଲିବା କଥା, ରାଜ୍ୟକୁ ଚଲେଇବା କଥା, ସେ କଥାକୁ ନେଇକି ଚାଲିଛନ୍ତି। ଏବଂ ଆଗାମୀ ଦିନରେ ଧୀରେ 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 ଯୋଉ ରେସିଓ, ଯୋଉ ଷ୍ଟାଟିଷ୍ଟିକ୍ସ ବିଗତ ଦିନ ମାନେ ସରକାର ମାନେ କରିକି ଯାଇଛନ୍ତି ଏଠୁ 24 ବର୍ଷ ଧରିକି, ସେ ଷ୍ଟାଟିଷ୍ଟିକ୍ସରେ ସୁଧାର ଆଣିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ବି ହବ।
ଜୟଦେବ ବିହାର ନନ୍ଦନକାନନରେ ଯୋଉ ଫ୍ଲାଏଓଭରଟି ହବ, ଡିପିଆର କେବେ ସୁଦ୍ଧା?
ତାର ବହୁତ ଶୀଘ୍ର ତା କାମ ଆରମ୍ଭ ହବ। ତାର ଯୋଉ ବେସିକ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲର ଆବଶ୍ୟକତା ଥିଲା ସରକାରଙ୍କର, ସରକାର ସେ ଆପ୍ରୁଭାଲ ଦେଇସାରିଛନ୍ତି। ବର୍ତ୍ତମାନ ସେ ବାବଦରେ ତୁରନ୍ତ ତାର ଯୋଉ ପରବର୍ତ୍ତୀ ଟେକ୍ନିକାଲ ପର୍ଯ୍ୟାୟର ଯୋଉ କାମ, ସେ କାମ ଆରମ୍ଭ ହବ ଏବଂ ସେ ପୁରାପୁରି ଭାବରେ ସେଥିରେ ଗୁଡ଼ିଏ ବିଭ୍ରାନ୍ତିକର କଥା ମଝିରେ ଆସିଥିଲା, ମୁଁ କିଛି ଗଣମାଧ୍ୟମରୁ ବି ଦେଖିଥିଲି ସେ କଥା ଯେ ଜୟଦେବ ବିହାର ଫ୍ଲାଇ ଓଭର ଯୋଉ ଏନ୍ଏଚ୍ ର ଅଛି ତା ପୁରା ଭାଙ୍ଗିଯିବ, ଏସବୁ କଥା। ସେଭଳିଆ କୌଣସି ହବାର ନାହିଁ। ଯୋଉ ଫ୍ଲାଇ ଓଭର ହବ, ସେ ଜୟଦେବ ବିହାରର ଯୋଉ ଫ୍ଲାଇ ଓଭର ଅଛି ଏନ୍ଏଚ୍ ର, ତାକୁ କନେକ୍ଟ କରିକି ସେ ଫ୍ଲାଇ ଓଭର ଚାଲିବ ଆଗକୁ ଏବଂ ସେଇଟା ଯାଇକି ସିଧା ନନ୍ଦନକାନନ ଛକରେ ଡ୍ରପ୍ କରିବ। ମଝିରେ ମଝିରେ ଯୋଉ ଯୋଉ ଜାଗାରେ ବଡ ବଡ ଛକ ଗୁଡ଼ିକ ଅଛି, ସେଠି ଏସ୍କେପ୍ we ରହିବ। ତେଣୁକରି ସେଠି ବି ଯୋଉମାନେ ଉପରୁ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲେଇବା ପାଇଁ ବି କିଛି ଅସୁବିଧା ହବ ନାହିଁ। ସେ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି କରାହେଇଛି ଏବଂ ଏହାକୁ କରିବାର ମୁଖ୍ୟ କାରଣ ହଉଛି ଯେ ଦି ପାଖର ଜମି ଅଧିଗ୍ରହଣ କରିକି ସାଧାରଣ ଭାବରେ ସେଠି ଯିଏ ଲୋକମାନେ ଅଛନ୍ତି ତାଙ୍କୁ ହନ୍ତସନ୍ତ କରିବାର ଆମର ଆବଶ୍ୟକତା ନାହିଁ।
ଏବଂ ସେଠି ଯୋଉ ରାସ୍ତା ତଳେ ଚାଲିଥିବ ସେଭଳି ଭାବରେ ଚାଲିବ ଏବଂ ଉପରେ ବି ରାସ୍ତା ଚାଲିବ, ଫୋର ଲେନ୍ ରାସ୍ତା ଚାଲିବ। ଇଏ ପ୍ରକ୍ରିୟାକୁ ନେଇକି ଆମେ ଚାଲୁଛୁ। ମୋ ତୋର କହିବା କଥା ଯେ କୌଣସି ବିଭ୍ରାନ୍ତିକର କଥା ଏଥିରେ ନ ଆସୁ ଏବଂ ସ୍ପଷ୍ଟତାର ହଉଛି ଯେ ଯାହା ଏଇ ଯୋଉ ରାସ୍ତାଟା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୁବନେଶ୍ୱର ପାଇଁ ଏକ ଲାଇଫ ଲାଇନ ବି ହବ।
କିଛି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, କେବେ ସୁଦ୍ଧା ପ୍ରକଳ୍ପ ସରିବ ବା?
ଲକ୍ଷ୍ୟ ଧାର୍ଯ୍ୟ ମାନେ ଆମେ ଆଶା କରୁଛୁ 2028, 27-28 ସୁଦ୍ଧା, 27-28 ଆର୍ଥିକ ବର୍ଷ ସୁଦ୍ଧା ଏ ପ୍ରକଳ୍ପର ଗୋଟେ ବଡ ଭାଗ ସାରି ଦେଇ ପାରିବୁ ବୋଲି ସେଇଭଳି ଏକ ଯୋଜନା ନେଇକି ଆମେ ଚାଲିଛୁ।
ଆଉ ଗୋଟେ ପ୍ରଶ୍ନ ହଉଛି ସାର୍, ସାଲିଆ ସାହି ଯୋଉ 200 ଫୁଟିଆ ରୋଡ, ସେ ଅଧା ହେଇକି ରହିଛି, ଏପର୍ଯ୍ୟନ୍ତ ତାର କିଛି ଗୋଟେ ନିଷ୍କର୍ଷ ବାହାରି ପାରୁନି। ଇଏ ପ୍ରକୃତରେ ପୂର୍ତ୍ତ ବିଭାଗ ତା ସହିତ ଯୋଉ
ନାଇଁ, ଏଥିରେ ପୂର୍ତ୍ତ ବିଭାଗ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗ ମଧ୍ୟରେ ଗୋଟେ କୋଅର୍ଡିନେସନ ନେଇ କାମ ଚାଲିଛି ଏବଂ ଯୋଉମାନଙ୍କର ସେ ଯୋଉ ରାସ୍ତା ପାଇଁ ଘର କଥା ନେଇକି ଯୋଉମାନଙ୍କର ସମସ୍ୟା ଅଛି, ସେଇମାନଙ୍କୁ ଯୋଉ ଆମର ସ୍ଲମ୍ ଡ୍ୱେଲର୍ସ ଯୋଉ ରିହାବିଲିଟେସନ ପ୍ରକ୍ରିୟାରେ ଏଠି ଯୋଉ ବୁଦ୍ଧ ବିହାରରେ ଯୋଉ ଘର ହଉଛି, ସେମାନଙ୍କୁ ଘର ଦବା ବାବଦରେ ବି ଚିନ୍ତା କରାହଉଛି। ଚୁନୁକୋଳି ବସ୍ତିର ପଟରେ ବି ଯୋଉ ଭଳିଆ ଭାବରେ ଯୋଉମାନଙ୍କର ସେଇଭଳି ଭାବରେ କ୍ଷତି ହବ, ତାଙ୍କୁ ବି ଘର ଦବା ପାଇଁ ଚିନ୍ତା କରାଯାଉଛି। ତେଣୁକରି ଉଭୟ ପକ୍ଷରେ ଯୋଉମାନେ ବାସ୍ତବରେ ବସ୍ତି ବାସିନ୍ଦା, ଯୋଉମାନଙ୍କର ବି ଇଏ ସହରରେ ଭୂମିକା ଅଛି, ସେମାନଙ୍କୁ ରିହାବିଲିଟେଟ୍ କରିବା ସହିତ ଏକଥା କରାଯିବ। ତେଣୁକରି କାହାର ଏଥିରେ କୌଣସି କ୍ଷତି ହବ ନାହିଁ, ଏକଥାର ସ୍ପଷ୍ଟତା ଅଛି ଏବଂ ଆମେ ତାକୁ ନେଇକି ହିଁ ଚାଲିବୁ। ବହୁତ ତାପରେ ଆଲୋଚନା ଚାଲିଛି, ସେମାନଙ୍କ ସାଙ୍ଗରେ ବି ଆଲୋଚନା ଆରମ୍ଭ କରାଯାଉଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ସ୍ପଷ୍ଟ ନିଷ୍ପତ୍ତି ହବ ଏବଂ ସେ ରାସ୍ତାକୁ ଆମେ କମ୍ପ୍ଲିଟ କରିଦେବୁ।